ଆସନ୍ତୁ ଦେଖିବା ଖବର ବ୍ରହ୍ମପୁରର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବଜାର ସାହିର ଯୁବ ଇଞ୍ଜିନିୟର 37 ବର୍ଷୀୟ you Satyanarayan Rao କରୋନାରେ ସଂକ୍ରମିତ ହୋଇ ସୋମବାର ମୃତ୍ୟୁବରଣ କରିଛନ୍ତି। ତାଙ୍କ ବାପା you Shankar ରାଓଙ୍କ ଗତ 14 ତାରିଖରେ ମୃତ୍ୟୁ ହେବା ପରେ ବେଙ୍ଗାଲୁରୁ ସ୍ଥିତ ସିଏ ଟେକ୍ନୋଲୋଜିରେ ସିନିୟର ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିବା ସତ୍ୟନାରାୟଣ ଗାଁକୁ ଆସିଥିଲେ। ବାପାଙ୍କ ଶୁଦ୍ଧିକ୍ରିୟା ସାରିବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟନାରାୟଣଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନ ହେଲା ଆୟତ୍ତରେ ଥିବାବେଳେ ପ୍ରତିଦିନ ଗଞ୍ଜାମର ସମସ୍ତ କୋଭିଡ ସେଣ୍ଟରକୁ ଦମକଳ ସହାୟତାରେ ସାନିଟାଇଜ୍ କରାଯାଉଛି। ଲଗାତାର ତୃତୀୟ ଦିନରେ ର୍ୟାପିଡ୍ ସ୍କ୍ରିନିଂ ତ୍ୱରାନ୍ୱିତ। ଗଞ୍ଜାମର ସମସ୍ତ ଘର ଘର ବୁଲି ଥର୍ମାଲ ସ୍କ୍ରିନିଂ ସାହାଯ୍ୟରେ କରାଯାଉଛି ପରୀକ୍ଷା। କୋଭିଡ ଡାକ୍ତରଖାନାରେ ଚାଲିଛି ପେସେଣ୍ଟଙ୍କ ଚେକିଂ। ଭଞ୍ଜନଗର ଥାନା ଅଧୀନ ଦଦରାଲୁଣ୍ଡା ଗ୍ରାମରେ ଗୋଷ୍ଠୀ ବିବାଦ ମଧ୍ୟରେ ବୋମା ମାଡ଼, ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଦିଲ୍ଲୀପ ଗୌଡ଼। ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ପୁଣି ଗଞ୍ଜାମରେ ଅବୈଧ ଗୋମାଂସ ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ବାଳୁଙ୍ଗାନ ଜାତୀୟ ରାଜପଥରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାଯାଇଥିବା ଟ୍ରକ୍ଟି ପୋଲିସକୁ ହସ୍ତାନ୍ତର କରାଯାଇଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ସେମିନାର ହଲରେ କରୋନା ସ୍ଥିତି ଉପରେ ସମୀକ୍ଷା କରିଛନ୍ତି ମାନ୍ୟବର ବିଧାୟକ ଗୋପାଳପୁର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ବ୍ରହ୍ମପୁରର ଆଉ ଜଣେ କୋଭିଡ ଯୋଦ୍ଧା ଜିତେନ୍ଦ୍ର ପ୍ରଧାନଙ୍କ ପରଲୋକ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। କିଛି ସମୟ ମେଡିକାଲରେ ରହିବା ପରେ ରାତି 9ଟା 10 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ୱେବ୍ ନ୍ୟୁଜ୍ ଚ୍ୟାନେଲ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିବା ବ୍ରହ୍ମପୁରର ମଦ ମାଫିଆ ସନ୍ତୋଷ ବେହେରାଙ୍କ ବିରୋଧରେ ଉକ୍ତ ଚ୍ୟାନେଲ ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହାର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ଡିସିପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଗଣମାଧ୍ୟମର କଣ୍ଠରୋଧ କରିବାକୁ କିଛି ଅସାମାଜିକ ବ୍ୟକ୍ତି ଚେଷ୍ଟା କରୁଥିବାରୁ ଏହା ବିରୁଦ୍ଧରେ ସାମ୍ବାଦିକ ଏବଂ ସାମାଜିକ କର୍ମୀ ଡିସିପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋଭିଡ କଟକଣା ସତ୍ତ୍ୱେ ଗରିବ ଖଟିଖିଆ ମୂଲିଆଙ୍କୁ ଗୋଟିଏ ଡାଲା ଅଟୋରେ ଏକାଠି କରି କାମ ପାଖକୁ ନେଉଛନ୍ତି। ତେବେ ଗରିବ ଲୋକ ବୋଲି ସେମାନଙ୍କୁ ଏଭଳି ବ୍ୟବହାର। ଜୀବନକୁ ବାଜି ଲଗାଇ ମୁଠାଏ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ସେମାନେ ମଧ୍ୟ ଏହି ପରିସ୍ଥିତିକୁ ଆପଣେଇ ନେଇଛନ୍ତି। ଏହା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବା ଆବଶ୍ୟକ ବୋଲି ଦାବି ହେଉଛି। ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମର ସମସ୍ତ ସରପଞ୍ଚ, ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ କଥା ହୋଇ କୋଭିଡ ମୁକାବିଲାରେ ଗଞ୍ଜାମର ଭାଗିଦାରୀ ଏବଂ ଅନ୍ୟ ଜିଲ୍ଲା ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି। ସମସ୍ତ କର୍ମୀଙ୍କୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଗଞ୍ଜାମ ଜାତୀୟ ସ୍ତରରେ କରୋନା ମୁକାବିଲାରେ ରୋଲ୍ ମଡେଲ ହେବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପାତ୍ରପୁର ବ୍ଲକ ସ୍ଥିତ କୋଭିଡ ସେଣ୍ଟରରେ କିପରି ଭାବେ ନିଆଁ ଭଳି ପରିସ୍ଥିତିକୁ ଆୟତ୍ତ କରିପାରିବେ, ସେ ବିଷୟରେ ଏକ ଟ୍ରେନିଂ ପ୍ରୋଗ୍ରାମ ଗଞ୍ଜାମ ଦମକଳ ବାହିନୀ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପୁଣି ଗଞ୍ଜାମରେ ଦେଲେ କରୋନାକୁ ମାତ୍। ନାମ ଆଦିତ୍ୟ ନାରାୟଣ ଜେନା, ବୟସ 80 ବର୍ଷ। ଏହି ବୟସରେ ମଧ୍ୟ କରୋନା ସାଙ୍ଗେ ଲଢ଼ି କରୋନାକୁ ହରାଇ ପାରିଛନ୍ତି। ତେବେ କରୋନାକୁ ଭୟ ନ କରିବା କଥା କହି ସେ ପାଲଟି ଯାଇଛନ୍ତି ଉଦାହରଣ। ସାମାନ୍ୟ ସ୍ୱଚ୍ଛତା ଏବଂ ଉପଯୁକ୍ତ ଖାଦ୍ୟ ପାନୀୟ ସଂଯମତାରେ ରୋଗ ଦେହରୁ ଚାଲିଯାଉଛି ବୋଲି ସେ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।